ଏଇଟା କ'ଣ ଧରିକି ଆସିଲା ଦେଖ ଦେଖ। କାଇଁ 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 ଝିଅ, ଏଇଟା କ'ଣ? ଏଇଟା କାଇଁ କ'ଣ ତମେ ଧରିକି ଆସିଲ?
କଣଟା ସେଟା?
ଏଇଟା କ'ଣଟା?
ମାଛ। ଓ ମାଛ।
ଏ ଭଗବାନ!
ଆଉ କାଇଁ ମା? କାଇଁ ମା? କାଇଁ କୁଆଡ଼େ ଗଲା? ଆଁ?
କିଏ ଦେଲା ଲୋ ଏଇଟା?
ଦିଟା ଦେଲେ କିଲୋ।
ଝିଅ, ଏଇଟା କିଏ ଦେଲା?
ଆଉ ଦିଟା।
ଆଜି ହବ କ'ଣ?
ଶୁଖୁଆ, ଶୁଖୁଆ।
ପଖାଳ ଦିବସ। ପଖାଳ ଦିବସ ରେ ଶୁଖୁଆ ପୁଡ଼ା। ଏ ହଁ, ଖାଇବ ନା ତମେ? ଖାଇବ? ହଉ, ଆଉ ଝିଅ କହୁଛି ଭଲ ନାହିଁ ଏଇଟା, ଛି। ହଉ।
କହନା।
ଠିକ ଅଛି, ତୁ ନ ଖା। ଆମେ ଆଜି ପଖାଳ ଦିବସ ପାଳିବୁ। ହୁଁ।
ବର୍ତ୍ତମାନ ଝିଅ ଏବେ ତାର ବ୍ରେକଫାଷ୍ଟ କରୁଛି, କାହିଁକି ନା ଏବେ ତାର ସକାଳ ଟାଇମ୍, ସେ ଏବେ ଅଣ୍ଡା ସିଝା ଖାଉଛି।
ଅଣ୍ଡା ଖା, ଅଣ୍ଡା ଖା।
ଆଡ଼େ ଗୀତ ଦେଖିକି ଡାନ୍ସ ବି କରିଦଉଛି ନାଇଁ ମା? ତ ଆଜି ହେଉଛି ପଖାଳ ଦିବସ, ତ ସମସ୍ତଙ୍କୁ ହାପି ପଖାଳ ଦିବସ। ତ ଆମେ ଏବେ ଖାଇ ବସୁଛୁ ପଖାଳ। ଦେଖନ୍ତୁ, ମା ଆଉ ମୁଁ ଆଉ ୟାଙ୍କ ପାଇଁ ବଢ଼ା ହେଇଛି, ତ ଖାଇବୁ ସମସ୍ତେ ମିଶିକି।
ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଇଏ ହେଉଛି ଶୁଖୁଆ, ଇଏ ହେଉଛି ଅଣ୍ଡା, ଏଇଟା ଗୋଟେ ନ୍ୟୁ ଆଇଟମ୍, ଟମାଟୋ ଖଟା, କଲରା ଭଜା, ଏଇଟା ହେଉଛି ସିଝା।
କୋଳଥ, କୋଳଥ ସିଝା।
କୋଳଥ ସିଝା ଆଉ ପଖାଳ। ଏଇଟା କଞ୍ଚା ଲଙ୍କା ଆଉ ପିଆଜ, ଲେମ୍ବୁ। ତ ଆଜି ପଖାଳ ଦିବସରେ ପଖାଳ ଖିଆ ଚାଲିଛି। ଆସନ୍ତୁ, ଆପଣମାନେ ବି ଟିକେ ପଖାଳ ଖାଇନେବେ।
ପିଆଜ, କଞ୍ଚା ଲଙ୍କା, ପଖାଳ ଭାତ, ସେଥିରେ ଲୁଣ ପକାଇଛି। ଆଁ।
ଆଉ ଲେମ୍ବୁ।
ଆଉ ଏଇଟା ଶୁଖୁଆଟା ପଡ଼ିଛି। ଖାଆନ୍ତୁ, ଏଇ ଟାଇପ୍ର ଖାଇଲେ ଦେଖିବା ଟେଷ୍ଟଟା କେମିତି ଲାଗିବ।
ମାନେ ଓଡ଼ିଆମାନଙ୍କର ପଖାଳ ପ୍ରିୟ ହେଲା କି, ସେଇଥିପାଇଁ ସମସ୍ତଙ୍କୁ ପଖାଳ ଭଲ ଲାଗେ ଖାଇବା ପାଇଁ ବୋଲି।
ପଖାଳ ଭାତକୁ ଶୁଖୁଆ। ପଖାଳ ଭାତକୁ ଶୁଖୁଆ ପୋଡ଼ା।
ହଁ, ବଢ଼ିଆ ଲାଗିବ। ଆସନ୍ତୁ ପଖାଳ ଖାଇନେବା। ପଖାଳ ଦିବସରେ କେମିତି ହେଇଛି କ'ଣ ଟେଷ୍ଟ କରିକି କୁହ ଟିକେ। ଏ ବାପରେ, ଚୁବେଇ ପାରୁନ ପରା।
ଶୁଖୁଆ, କଞ୍ଚା ଲଙ୍କାକୁ ପିଆଜ, ପଖାଳ ଭାତ, ଶୁଖୁଆ ଭଜା ବେଷ୍ଟ ଲାଗିବ, ଥରେ ଖାଆନ୍ତୁ।
ତମେ କିଛି କୁହ, କେମିତି କ'ଣ ହେଇଛି ରୋଷେଇ, ଭଲ ଲାଗୁଛି କି ନାଇଁ? ମା ଦେଖନ୍ତୁ କେତେ ଆଇଟମ୍ ଧରିକି ବସିଛନ୍ତି।
କଲରା ଭଜା, ବାଇଗଣ ଆଳୁ ଭଜା, ଆଉ ଟମାଟୋ ଖଟା।
ମୁଁ ଆଣିଲି ବାଇଗଣ ଆଳୁ।
ଏଇଟା ଅଣ୍ଡା ଭଜା,
ଏଇଟା ମୋର।
କୋଳଥ ସିଝା।
ତମ ପାଇଁ ଏଥିରେ ଦେଇଛି।
ଆଉ ପଖାଳ ତ ବଢିଆ ଲାଗୁଛି।
ମା ମୋର ବାଇଗଣ ଆଳୁ ଭଜାକୁ ନେଇକି ତାଙ୍କୁ ଦେଇଛି। ଦେଖନ୍ତୁ, ମୋର ଭାଗ ନେଇକି ପୁଣି ରଖିଦେଇଛନ୍ତି ଖାଇବା ପାଇଁ ବୋଲି। ହଉ, ଆସନ୍ତୁ ପଖାଳ ଖାଇ ନେବା। ତ କୋଉଟା ସରିନି? ଟମାଟୋ ଖଟା ସରିନି, କଲରା ଭଜା ସରିନି, ବାଇଗଣ ଆଳୁ ଭଜା ସରିନି, ସେ କୋଳଥ ସିଝା ବି ସରିନି, ମାତ୍ର ଶୁଖୁଆ ସରିଯାଇଛି। ଦେଖ, ଖାଲି ମୁଣ୍ଡଟା ବଞ୍ଚିଛି। ଏତେ ଶୀଘ୍ର ଖାଇଦେଲ। ପଖାଳର ମଜାଟା ଅଲଗା ନା କ'ଣ ଯେ?
ତୋତେ ତ ଆଉ ଶୁଖୁଆ ମିଳିବନି ବୋଲିକି
ଜଗେଇ
ସେଟାକୁ ଟିକେ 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 କରି ଖାଉଛି।
ମୋ ସବୁ ଯାହା ସରିଗଲା, ମନେ ପଡୁନି ଶୁଖୁଆ ସେଟା ବୋଲିକି। ଖାଉଛି ତ ଖାଉଛି ଆଉ।
ମୋର ଖିଆ ସରିଲାନି।
ହୁଁ, ଭାତ ଖାଇବ କି ଆଉ?
ହୁଁ।
ପାଣି ପିଇଲୁ ପରା? ପିଇଲୁ ପରା ପାଣି? ପାଣି, ଥଣ୍ଡା ପାଣି ପିଉନା ରେ।
କ'ଣ ପଖାଳ ଭାତକୁ ଶୁଖୁଆ ଭଜା।
ଖାଇକି ହଜମ
ହେଇଗଲା।
ଆହୁରି ମନେ ପକଉଛ।
ପାଣି ପିଇ ବୋଲୁଛି ରେ।
ନାଇଁ ନାଇଁ।
ଫୁଲ୍ ନିଦ ହେଇଯାଇଥିଲା ଶୁଖୁଆ ଭଜା ଖାଇକି।
ତ ଉଠିଲି ଆଉ ଚା ପିଉଛି ଆଉ।
ନାଇଁ।
ତମକୁ ନିଦ ହେଇନଥିଲା?
ମୁଁ ଶୋଇନି ଗା।
ଗୁଡ଼ି ମାଡ଼ ମାରୁଥିଲ ନାଇଁ?
ମୁଁ ଶୋଇନି ଗା।
ଚା ପିଇବୁ କି? ଚା ଟିକେ ଦେଇ ପରା।
ପିଉ କି?
ଆନନ୍ଦ।
ଅଣ୍ଟି ହୋଇ ତମକୁ।
ଶୁଖୁଆ ଭଜା ଖାଇକି ଦିନ ସାରା ଶୋଇଛି।
ଦିନ ସାରା ଘଣ୍ଟେ ପରେ ପର୍ଯ୍ୟନ୍ତ ପିଲା ଶୁଆଇ।
ବସ ବସ, ବସି ପିଏ। ଆମ ଝିଅ ଚା ପିଉଛି, ଥଣ୍ଡା ହେଇଯାଇଛି।
ଚା ପିଉଛି ଝିଅ।
ଚା ପିଉଛୁ ବୋଲେ କହିଲା।
ଝିଅ, କ'ଣ କରୁଛୁ?
ଚା ପିଉଛୁ ବୋଲେ, ଚା ପିଉଛି।
ତୁ ଖାଇନୁ ଝିଅ ଶୁଖୁଆ? ଶୁଖୁଆ ଖାଇନୁ?
ନାଇଁ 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 ବୋଲୁ।
ଶୁଙ୍କୁରେ।
ସୁଙ୍ଗୁରା।
ହୋଲି ଦିନ ହୋଲି ଖେଳି ବନ୍ଧୁ ଯାଇ ଗାଧେଇଛି ତ, ସେଥିପାଇଁ ନାକରୁ ଝରଣା ବହୁଛି ଆଉ।
ଖାଇବ କି ତମେ?
ନାଇଁ ନାଇଁ।
କେତୋଟି ଅଛି ଆଉ ରାଗ ହଉଛି।
ତା ମୁହଁଟାକୁ ଦେଖୁନୁ ଟିକେ।
ଖାଇବୁନି?
ଝିଅ, ଝିଅ, ଶୁଖୁଆ ଖାଇନୁ? ଖାଇନୁ? ଆଉ କ'ଣ ଖାଇଲୁ? ଆରେ ଆରେ ଆରେ, ପାଇପ। ଆରେ ଆରେ ଆରେ, କିଏ ତୋତେ କିଏ ବାଡ଼ଉଛି? ତୋତେ ବାଡ଼ଉଛି କିଏ ତୋତେ? ହଁ, ବାଡ଼ଉଛି କିଏ ହେଲେ ତୋତେ? ହୋଲି ଖେଳିବା କି ଆହୁରି? ନାଇଁ। ହୋଲି ଖେଳିବା କି? ହଁ, ମୋର ତ ତୁ ଆଗା ପକେଇଥିଲୁ ବୋଲିକି ତୁ ଆଗା ପାଣି ପକେଇ ଦଉଛୁ।
ନାଇଁ ନାଇଁ, ମରିଚ ଅଛି ମାନେ କଞ୍ଚା ଲଙ୍କା ମତେ ଟିକେ ବେଶୀ ଭାତ ପ୍ରିୟ ମୋର।
ଭାତ ନ ଖାଇ କଞ୍ଚା ଲଙ୍କା ଖାଇକି ରହୁଛୁ କି? ପ୍ରିୟ ଯେ। ମରିଚ ତ ପୁରା ହବ ଆଉ ବିକିବ ମରିଚ।
ତମକୁ ବିକି, ତମେ କିଣିଅ।
ସେଠି ଅମୃତଭଣ୍ଡା ଗଛ ଧରିছে।
କ'ଣ ଅମୃତଭଣ୍ଡା ଗଛ?
ଟମାଟୋ ହେଇଛି, ଟିକେ ତୋଳିଦବା। ପାଚିଛି, ଆସେ, ଧରିକି ଆସ ତାକୁ।
ଦେଖନ୍ତୁ ବୋଇତାଳୁ ଏଇଠି ଗୋଟେ, ଆହୁରି ଗୋଟେ କୋଉଠି ଗୋଟେ ଅଛି।
ଦେଖ କେତେ ଲାଲ ହେଇକି ଟମାଟୋ।
ଏଇଠି ଗୋଟେ ବୋଇତାଳୁଟେ ଅଛି।
ପୁରା ଲାଲ ହେଇକି ରହିଛି। ଏଟା ଝିଅକୁ ଦେଲେ ଖାଇଦବ। ମୁଁ ସକାଳେ ଆସିକି ଦେଖିଛି, ଟମାଟୋ ପୁରା ଭିତରେ ଅଛି। କେବେ ଦେଖୁନୁ।
ଟମାଟୋ ହେଇଛି ନା ନା ଖାଲି ତୁଳିଲା ଭଳିଆ ହଉଛି?
ନାଇଁ, ହେଇଛି ହେଇଛି।
ସବୁ ତ ଏ କଞ୍ଚା ଯାକ ଏକା ଟମାଟୋ।
ପାଚି ପାଚି ରହିଛି। ମୁଁ ସକାଳେ ଦେଖିଥିଲି ତ ଏଇଠି ପାଚିଥିବାର। ପାଚି ନଥିବ, ପାଚିଛି।
ଏଇଠି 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 ଅଛି, ଦେଖେ ଦେଖେ ଦେଖେ, ଏଇଠି ଏଇଠି। ଏଇଟା ତୁଳେ, ଏଇଟା ତୁଳେ। ହୁଁ, ଏଇଟା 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 ଏଇଟା।
ପାଚିଯିବ କାଲିକି। ଏଇଟା ତୁଳିଦେଲେ ପାଚିଯିବ କି? ପାଚିଯିବ ଏଇଟା।
ଗରମକୁ ପାଚିଯିବ।
ସରିଲା। ଝିଅ।
ଝିଅ,
କଣ ସେ ଗଛରେ?
କ'ଣ ବାଲି ଖେଳୁ? ବାଲି ଖେଳୁ? ବାଲି ଖେଳୁ? ବାଲି।
ହଉ, ଅଧିକା ଟିକେ ତୋଳି ଦେଇଥିବା ହେଲେ ସେପଟରେ ବାହାରିବ ନାହିଁ, ଦେଖିଦେବା।
ଖେଳିବୁ ବାଲି? ଆଉ ନାହିଁ ମ।
ଆଉ ସେପଟ ଲାଇନ୍ ଅଛି, ଅଛି ନା ନାଇଁ କଣ କହୁଛ? ଦେଖୁନ, ଦିଟା ମିଳିଲା। ଚାଲ, ସେପଟ ଲାଇନ୍ ଟିକେ ଦେଖିଦେବା।
ଏବେ ବର୍ତ୍ତମାନ ଟମାଟୋ ତୋଳି ତୋଳି ପ୍ରାୟ ଲକ୍ଷେ ଟଙ୍କା ରଖିଦେଇଥିବେ।
ମୁଁ ନାହିଁ, 5 ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ରଖିଦେଇଛନ୍ତି ହେଲା, ଟମାଟୋ ବିକି ବିକି।
ଲକ୍ଷେ ଟଙ୍କା ନାଇଁ, ଆହୁରି ଅଧିକା ହବ, 1.5 ଲକ୍ଷ ହବ।
1.5 ଲକ୍ଷ ତ। ଟମାଟୋ ଜୋରସୋରରେ ବାହାରୁଛି।
ଏଇଟା ସରିଲା, ସେଟା ଏବେ ଷ୍ଟାର୍ଟ ହେଲା।
ଆଗ ପଛ କରିକି ଲଗାଇଥିଲା ତ ଟମାଟୋ।
ସେଟା ଆଗରେ ଲଗେଇଛି, ସେଟା ପଛରେ। ପାଚିଯିବ ବା ନା କଣ ଯେ?
ପାଚିଯିବ।
କଞ୍ଚା ତୋଳିଦେବା।
ଖରାକୁ ସବୁ ଶୁଖି ଯାଉଛି ଟମାଟୋ, ଦେଖୁନୁ କେମିତି ପଡ଼ିଯାଉଛି।
ପାଣି ବି ସେତେ ଭଲରେ ପଡୁନି ନା।
ପାଣିର ସୁବିଧା ଟିକେ ନାହିଁ ଏଇଠି ଆମର।
ପାଇପରୁ କେତେ ମାରିକି ପକେଇବ ପାଣି?
ଏପଟେ ମରିଚ ଲଗାଇଛି। ମରିଚ ଗଛ କାହିଁ ସେତେ କିଛି ଭଲ ହେଇନି।
ସେପଟଟା ଭଲ ହେଇଛି।
ଏଠି ଖରା ବାଜୁନି ତ ସବୁ ଏତା ହେଇଯାଇଛି। ଏଠି ଏପଟେ ହେଇଛି ମ, ଏଇ ଦେଖ।
ବଡ଼ଟା ନାହିଁ ତ।
ହୁଁ, ଏ ତଳେ ଅଛି ଆହୁରି, ତା ତଳେ, ସେ ଗଛର, ସେ ଗଛର।
ଏ ଗଛ?
ହଁ।
ଏ ଗଛରେ ଅଛି। ଏ ବାବା। ଦେଖ ଦେଖ, ଲାଲ ଟମାଟୋ।
ଓ, ବେଷ୍ଟ ହେଇଛି ଟମାଟୋ।
ବାପରେ, ଏମିତି ଦେଖିଲେ ଜଣା ପଡୁନି ହେଲା କି ନଇଁକି ଦେଖିବାର ଅଛି। ବାନ୍ଧି ଦେଇଛନ୍ତି, ଜଣା ପଡୁନି।
ଦେଖନ୍ତୁ, ଇଏ ଆମର ଘର ସାମ୍ନାର ଅମୃତଭଣ୍ଡା ଗଛ। ଦେଖନ୍ତୁ କେତେ ବଢ଼ିଆ ଅମୃତଭଣ୍ଡା ହେଇଛି। ଏଇଟା ଖାଲି ଆମେ ସୁନ୍ଦର ପାଇଁ ରଖିଛୁ। ଦେଖନ୍ତୁ, ସୁନ୍ଦର ପାଇଁ ବୋଲି ରଖାହେଇଛି।
ଆମର ଆମର ମାନେ ପନିପରିବାର ଅଭାବ ନାହିଁ ଲଗେଇବାରେ ନା କଣ?
ଖାଇବା ପାଇଁ ନାହିଁ। ହୁଁ।
ପନିପରିବା ଲାଗିଥାଉଛି ଯେକୌଣସି, ଭେଣ୍ଡି, ଟମାଟୋ, ବୋଇତାଳୁ, ଏବେ କଞ୍ଚା ଲଙ୍କା ଲଗା ହେଲା, କଲରା, ଅଲଡ଼ି, ଆଉ କ'ଣ ମୁଁ ଜାଣିନି।
ଇଏ ତ ଏଇଠି କଲରା ତୁଟା ହେଇଥିଲା, କଲରା ସରିଲାଣି।
ଆହୁରି କ'ଣ ଲଗାଇଛି? କମଳା ଗଛ ଲଗା ହେଇଛି।
କମଳା ଗଛ, କମଳା।
ଲେମ୍ବୁ ଗଛ ବି ଅଛି। ଲେମ୍ବୁ ଗଛରେ ଏବେ ନା ଟିକେ କଷି କଷି ହେଇଛି, ଏଇ ଟାଇପ୍ର ହେଇଛି। ଆଉ କେତେ ଦିନ ପରେ ବଡ଼ ବଡ଼ ହେବ ଲେମ୍ବୁ। ଖରା ଦିନ ଠିକ୍ ଟାଇମ୍ରେ ଲେମ୍ବୁ ହେଉଛି ଯାଉଛୁ।